ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆମ ଇରିଗେସନ୍ ଡିପାର୍ଟମେଣ୍ଟ ଅଫିସର ଜଗନ୍ନାଥ ମନ୍ଦିର। ମାନେ ସେଠି ଜଗନ୍ନାଥ ପୂଜା ହୁଅନ୍ତି। ଆଉ ଦେଖନ୍ତୁ, ଆମ ବାବୁ ସେଠି ଜବ୍ କରିଛନ୍ତି। କେତେ ସୁନ୍ଦର ଜାଗା। ଆଉ ମିଟିଂ କେଉଁଠି ହେଉଛି, ଆପଣମାନେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଜାଣିପାରିବେ। ହଁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ହଁ, ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ ଏବଂ ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ରବୀନ୍ଦ୍ର ମଣ୍ଡପ ଠାରେ କ'ଣ ସବୁ ଘଟୁଛି ଆପଣମାନେ ଦେଖନ୍ତୁ।
ଯିବା କ'ଣ ଆଉ ଦେଖିବାନି ଯାତ୍ରା?
ଆସିବ ଯାଉନା।
ଆଉ ଯିବ ହେଇଠି ପଳେଇବ, ଯିବ କ'ଣ ଆଉ?
ମ୍ୟାଡ଼ାମକୁ ନେଇକିରି ଆସିବ।
ହଁ ତ ମ୍ୟାଡ଼ାମ କ'ଣ ଆଗ ଆମେ ଦେଖୁ ଆଗ କେମିତି ହେଉଛି, ତାପରେ ମ୍ୟାଡ଼ାମକୁ ଆଣିବା। ମ୍ୟାଡ଼ାମ କ'ଣ ଦେଖିଲେ ଭଲ ଲାଗିବ।
ଦେଖନ୍ତୁ, ଆଜି ହେଉଛି ଆମ ଅଫିସର ଦ୍ୱାଦଶ ବାର୍ଷିକ ମହୋତ୍ସବ। ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ପୁଷ୍ପ ସବୁ ସଜା ହେଇଛି। ଏ ଅଫିସର ସବୁ ପିଲାମାନେ ମିଶି ଡ୍ରାମା ବି କରନ୍ତି ମିଟିଂ ସରିଲା ପରେ। ହଁ, ଆମ ଡ୍ରାମାର ନାଁ ହେଉଛି କିଛି ଲୁହ ପିଇଯାଏ ଓଠ। ତାହେଲେ ଚାଲନ୍ତୁ ଫାଇନାଲି ଦେଖିବା।
କାଇଁ?
ବୁଢ଼ା ଗାଡ଼ି ଚଲାଉଛି। ଖାଇବା ପିଇବା କୋଉଠି?
ଭିତରେ ବସ ଦି ଜଣ।
ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ନାଟକ ଦେଖୁଥିବା, ନାଟକକୁ ଭଲ ପାଉଥିବା ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା। ସମସ୍ତଙ୍କର ଜୀବନ ଗୋଟେ ଗୋଟେ ନାଟକ। ସମସ୍ତେ ନାଟକ ଭିତରେ ବନ୍ଧା। ନାଟକକୁ ପ୍ରାୟ ସମସ୍ତେ ଭଲ ପାଆନ୍ତି, କାହିଁକି ପ୍ରତ୍ୟେକ ଜୀବନରେ ଏଇ ଯୋଉ ନାଟକ ହେଉଛି ସମସ୍ତଙ୍କ ଜୀବନରେ ଘଟିଥାଏ। ତେଣୁ ନାଟକ ଏମିତି ଏକ ଜିନିଷ, ସତରେ କଳା ଏମିତି ଏକ ଜିନିଷ, ନା କାହାକୁ ଦେଇଛି କଷ୍ଟ, ନା କାହାକୁ କରିଛି ନଷ୍ଟ।
କଳା ଥିଲା ଶ୍ରେଷ୍ଠ, ଅଛି ଶ୍ରେଷ୍ଠ ଏବଂ ରହିବ ମଧ୍ୟ ଶ୍ରେଷ୍ଠ। ତେଣୁ କଳା ହେଉଛି ଯୁଗେ ଯୁଗେ ଶ୍ରେଷ୍ଠ ଥିଲା, ରହିବ ଶ୍ରେଷ୍ଠ। ଆଉ ବର୍ତ୍ତମାନ ଯେଉଁ କଳା ଚାଲିଛି, ସେ ଶ୍ରେଷ୍ଠତାର ପ୍ରତୀକରେ ସବୁଦିନେ ଗତି କରିବ। ଆଉ ଯେତିକି ଅଛନ୍ତି, ମୁଁ ଅନୁରୋଧ କରିବି, ମୋର କଳାକୁ ଭଲ ପାଉଥିବା, କଳାକାରକୁ ଭଲ ପାଉଥିବା, କଳାକୁ ସମ୍ମାନ ଦେଉଥିବା ସମସ୍ତ ମୋ ତରଫରୁ, ଜଲସା ଜଳସେଚନ ସାଂସ୍କୃତିକ ପରିଷଦ ତରଫରୁ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ ଏବଂ ଶୁଭେଚ୍ଛା।